ଦକ୍ଷିଣାଭିମୁଖୀ ଘରକୁ ନେଇ ଆଜି ଆପଣଙ୍କ ସମ୍ମୁଖରେ ଏକ ରହସ୍ୟ ମୁଁ ଉନ୍ମୋଚନ କରିବି। ଦର୍ଶକ ବନ୍ଧୁ, ବାସ୍ତୁ ଭିଜିଟ୍ ସମୟରେ ଦକ୍ଷିଣାଭିମୁଖୀ ଘର ବା ପ୍ଲଟ୍ ଏବଂ ଦକ୍ଷିଣ ପଟେ ଯଦି ରାସ୍ତା ଅଛି, ତାହେଲେ ସେଠି କ'ଣ କ'ଣ ସମସ୍ୟା ଆସୁଛି, ତା ମଧ୍ୟରୁ ଆଜି ଗୋଟିଏ କେସ୍ ଷ୍ଟଡ଼ି, ବାସ୍ତୁ ଭିଜିଟ୍ ସମୟରେ ଯେଉଁ କେସ୍ ଷ୍ଟଡ଼ି ଗୋଟିଏ ଆସିଛି, ତାହା ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବି, ଯଦ୍ୱାରା ଆପଣମାନେ ଜାଣିପାରିବେ ଯେ ଦକ୍ଷିଣାଭିମୁଖୀ ଘର, ମୋର ଯେଉଁ ପୂର୍ବ ଭିଡ଼ିଓ ଥିଲା, ମୁଁ ସେଥିରେ କହିଛି ଏହା ଅତ୍ୟନ୍ତ ଶୁଭକାରୀ ଏବଂ ଧନଶାଳୀ କରାଇ ପାରିବ। ତାହା ଧନଶାଳୀ କରାଇ କାହିଁକି ପାରୁନି, ତା'ର ଅସୁବିଧାଟା କ'ଣ ଅଛି, ସେ ଜିନିଷଟା ଆଜି ଆପଣଙ୍କର ଆଖି ଖୋଲିବ। ଆସନ୍ତୁ ଦେଖିବା। ଆଜିର ଯେଉଁ ବିଷୟବସ୍ତୁ ରହିଛି, ଏହା ଏକ କେସ୍ ଷ୍ଟଡ଼ିରୁ ନେଇଯାଇଛି। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଗୋଟିଏ ରେକ୍ଟାଙ୍ଗୁଲାର ପ୍ଲଟ୍, ଯାହା ଏ, ବି, ସି ଏବଂ ଡି ନାମରେ ପରିଚିତ। ଦେଖନ୍ତୁ, ନକ୍ସାରେ ଆପଣ ଜାଣିପାରିବେ ଯେ ୟାର ଯେଉଁ ୱାଇଡ଼ଥ ଅଛି ବା ଚଉଡ଼ା ପ୍ରସ୍ଥ, ଇଏ ପ୍ରସ୍ଥ ଏବଂ ଇଏ ଲମ୍ବ ଦୈର୍ଘ୍ୟ, ଇଏ ଯେଉଁ ଇଏ ଅଛି ଆପଣଙ୍କର 21 ଆପଣଙ୍କର ପ୍ରସ୍ଥ ଏବଂ ଲମ୍ବା ଅଛି ଆପଣଙ୍କର 62 ଫିଟ୍, 62 ଫୁଟ ଲମ୍ବା, 21 ଫୁଟ ଚଉଡ଼ା। ଅର୍ଥାତ୍ ପ୍ରସ୍ଥର 3 ଗୁଣା ହେଉଛି ଲମ୍ବା। ଏଠି ସେ ଆନୁପାତିକ ହିସାବରେ ଦେଖାଇବା ଟିକେ ସମ୍ଭବ ହେଇନାହିଁ। ତେଣୁ ମୁଁ ଆପଣଙ୍କ ସମ୍ମୁଖରେ କହିବି ଯେ ଏଇ ଯେଉଁ ABCD ପ୍ଲଟ୍ଟି ଅଛି, ତା'ର ଦକ୍ଷିଣରେ, ସାଉଥରେ ଗୋଟିଏ ରାସ୍ତା ଅଛି ଏବଂ ଏ ଡି ସାଇଡ଼୍ରେ ଅନ୍ୟ ଏକ ପ୍ଲଟ୍, ବି ସି ଏ ସାଇଡ଼୍ରେ, ପୂର୍ବ ସାଇଡ଼୍ରେ ମଧ୍ୟ ଅନ୍ୟ ଏକ ପ୍ଲଟ୍। ଅର୍ଥାତ୍ ଏ ଘରର ରାସ୍ତା ସି ଠାରୁ ଡି ଭିତରେ ଅଛି। ଅର୍ଥାତ୍ ମୁଖ୍ୟ ପ୍ରବେଶ ଦ୍ୱାର କେବଳ ହିଁ ସି ଠାରୁ ଡି ଭିତରେ କରିହେବ। ଆପଣମାନେ କମେଣ୍ଟରେ ଲେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଦେଖିବେ ଭିଡ଼ିଓ, ସେମାନେ କମେଣ୍ଟରେ ଲେଖନ୍ତୁ ଯେ ଏ ନକ୍ସାଟିକୁ ସାମ୍ନାରେ ଆଣିବା ପରେ ଆପଣ ଏଠି କେଉଁ ଦିଗରେ ମୁଖ୍ୟ ଦ୍ୱାର ଘରର କରିବେ, ଘରର ପ୍ରବେଶ ଦ୍ୱାର ଆମେ କେଉଁଠି କରିବା, ସେ କଥାଟା ଆପଣ କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ସି ଏବଂ ଡି ଯେଉଁ ପ୍ରସ୍ଥ ରହିଛି, ଯାହାକି ରାସ୍ତା ପଟକୁ ରହୁଛି, ସେଠି କ'ଣ କ'ଣ ଦିଗ ଆସନ୍ତେ ଦେଖନ୍ତୁ। ଏହା ଏକ ବିଦିଶା plot, north, south, east, west, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଗଲା ପରେ ଆପଣଙ୍କର ଯେଉଁ ଦିଗ ଏଠି ଆସୁଛି, ସାଉଥ, ସାଉଥ, ସାଉଥ ୱେଷ୍ଟ, ଦକ୍ଷିଣ, ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣ ଏବଂ ଏଠି ଆସିଲା ଆପଣଙ୍କର ପଶ୍ଚିମ, ଦକ୍ଷିଣ ପଶ୍ଚିମ। ତା ଅର୍ଥ ଦେଖନ୍ତୁ, ଏ ଘରଟି ଏମିତି ଅବସ୍ଥାରେ ଅଛି, ଏହାର ଲମ୍ବ ପ୍ରସ୍ଥକୁ ନେଇ ବା ଏହାର ଯେଉଁ କମ୍ପାସରେ ଡିଗ୍ରୀ ନେଲା ପରେ ଏଇ ପ୍ରକାର ଯେଉଁ ଆଙ୍ଗୁଲାର ଡିଭିଜନ୍ ଆସିଲା, ଏଥିରେ ଆପଣ ଦେଖନ୍ତୁ, ଏଠି ଯଦି ସାଉଥ ଆସିଲା, ଏଠି ସାଉଥ ସାଉଥ ୱେଷ୍ଟ, ଏଇ ସି ଠାରୁ ଡି ଭିତରେ ଆପଣ କୌଣସି ଜାଗାରେ, ଏଇ ଯେଉଁ 21 ଫୁଟ ଚଉଡ଼ା ଅଛି, ଏ ଭିତରେ ଆପଣଙ୍କୁ କୌଣସି ଜାଗାରେ ମୁଖ୍ୟ ଦ୍ୱାର ପାଇଁ ପରମିସନ୍ ନାହିଁ। ଏ କଥାଟା ଆପଣ ମଧ୍ୟ କମେଣ୍ଟରେ ଲେଖିବେ, ଆପଣଙ୍କୁ କ'ଣ ଲାଗୁଛି। କାହିଁକି ଇଏ ସାଉଥ ହେଲା ଆପଣଙ୍କର 180 ଡିଗ୍ରୀ, ଯେହେତୁ ନର୍ଥ ଆପଣଙ୍କର 0 ଡିଗ୍ରୀ ବା 360 ଡିଗ୍ରୀ। ଯଦି 180 ଡିଗ୍ରୀ ଆପଣଙ୍କର ସାଉଥ୍ ହେଲା, ଦକ୍ଷିଣ ହେଲା, ଇଷ୍ଟ ଅଛି ଆପଣଙ୍କର 90 ଡିଗ୍ରୀ, 90, ଆଉ ୱେଷ୍ଟ ହେଲା ଆପଣଙ୍କର 270 ଡିଗ୍ରୀ। ତାପରେ ଆପଣଙ୍କର ଏଇ ଯେଉଁ 180 ଠାରୁ ଆରମ୍ଭ କରିଲେ ଆମେ ଯେଉଁ 191 ଭିତରେ ଆପଣ ଏଠି ଏଣ୍ଟ୍ରାନ୍ସ କରିପାରିବେ। କିନ୍ତୁ କଥା ହେଇଛି କ'ଣ, ଏଠି ତ ଅନ୍ୟ ଜଣଙ୍କର ପ୍ଲଟ୍ ଅଛି, ତେଣୁ ଆପଣ ଏଠି ଏଣ୍ଟ୍ରାନ୍ସଟା କେମିତି କରିବେ? ଏଠି କରିପାରିବେ ନାହିଁ। ତାପରେ ଆପଣଙ୍କର SSW, ଆପଣଙ୍କର ଏଇଟା ଆସିଲା ଦକ୍ଷିଣ, ଦକ୍ଷିଣ ପଶ୍ଚିମ। ଆପଣ ଆଗରୁ ଜାଣିଛନ୍ତି ଏବଂ ଭିଡ଼ିଓ ଦେଖିଛନ୍ତି ଯେ ଏହା ଏକ ଭୟଙ୍କର ଜାଗା। ଏଇଟା ହେଉଛି ଆପଣଙ୍କର S6, S7, disposal, let it go। ତେଣୁ ଏ ଡିସ୍ପୋଜାଲରେ ଆପଣ କରିପାରିବେ ନାହିଁ। ତାପରେ ଆପଣ ଦେଖନ୍ତୁ, ସାଉଥ୍ ୱେଷ୍ଟ ମଧ୍ୟରେ ମଧ୍ୟ ଆପଣ କରିପାରିବେ ନାହିଁ। ଏ ସାଉଥ୍ ୱେଷ୍ଟରେ ବି ମଧ୍ୟ ଆପଣ କରିପାରିବେ ନାହିଁ। ସାଉଥ୍ ୱେଷ୍ଟର ମୁଖ୍ୟ ଦ୍ୱାର ବର୍ଜିତ, ତାର କିଛି ରିମେଡ଼ି ନାହିଁ। ଆପଣ କେତେ ପ୍ରତିକାର କରନ୍ତୁ, ତାର କିଛି ରିମେଡ଼ି ନାହିଁ। ବାସ୍ତୁବିଦ ଯିବେ, ଦେଖିବେ, ଆପଣଙ୍କ କିଛି ପଇସା ଖର୍ଚ୍ଚ କରିବେ, କିନ୍ତୁ ତାର କିଛି ଲାଭ ନାହିଁ। ତାପରେ ଆପଣ ଦେଖନ୍ତୁ, ଏ ଯେଉଁ ୱେଷ୍ଟ ସାଉଥ୍ ୱେଷ୍ଟ ଯେଉଁଠି ଆରମ୍ଭ ହେଉଛି, ଇଏ କର୍ଣ୍ଣର, ତା ଅର୍ଥ ଏ ଘରେ ପ୍ରବେଶ ପଥ ପାଇଁ ଡିଗ୍ରୀ ନାହିଁ, ଗ୍ରିଡ୍ ନାହିଁ ନା ଦିଗ ନାହିଁ। ତାହେଲେ କ'ଣ କରିବେ ଆପଣ ଏଠି କୁହନ୍ତୁ? ତେଣୁ ତାଙ୍କୁ ସଜେସନ୍ ଦିଆଗଲା ଯେ କେମିତି ହେଲେ ଆପଣ ଏଇ ଯେଉଁ ପ୍ଲଟ୍ ଅଛି, ଖାଲି ପ୍ଲଟ୍ ଅଛି, ସେ ଖାଲି ପ୍ଲଟ୍ରୁ ଆପଣ 10 ଫିଟ୍ ଏପଟେ କିଣନ୍ତୁ। ଏପଟ କିଣିଲା ପରେ ତାଙ୍କୁ ୱେଷ୍ଟ, ଏଇ ଯେଉଁ ଆପଣଙ୍କର W3, W4ରେ ଏଣ୍ଟ୍ରାନ୍ସ ଦେଇ ହେବ। ଅଦରୱାଇଜ୍ କରିବା ପାଇଁ ତ ଘର ସେ ତ କରିବେ, ଘର କଲେ କ'ଣ ହେବ ନା ନିହାତି ପକ୍ଷେ ଯେଉଁ ଦିଗରେ ରହିବ ତାର ଯେଉଁ ଇଫେକ୍ଟ, ତାର ଯେଉଁ ପ୍ରଭାବ ନିଶ୍ଚିତ ଭାବରେ ଏ ଘରର ପରିବାରର ସଦସ୍ୟଙ୍କ ଉପରେ ନିହାତି ପଡ଼ିବ। ଆପଣମାନେ ଜାଣିଛନ୍ତି ଯେ S6, S7ରେ ଯଦି ଏଣ୍ଟ୍ରାନ୍ସ ହୁଏ ତାହେଲେ କ'ଣ ହେବ ଅବସ୍ଥା, ମୁଁ ପୂର୍ବ ଭିଡ଼ିଓରେ କହିଛି, ତାକୁ ଦେଖିବେ। ଏବଂ ଏଠି ଯଦି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଯଦି ହେଲା, ସେ ବି ରିଲେସନସିପ୍ ଖରାପ ହେବ। ପୁତ୍ରବଧୂ, ସ୍ୱାମୀ ସ୍ତ୍ରୀ ଏମାନଙ୍କ ମଧ୍ୟରେ ଖରାପ ସମ୍ପର୍କ ରହିବ। ଏପରିକି ମୁଁ କହିଛି ପୂର୍ବ ଭିଡ଼ିଓରେ କି ଡିଭୋର୍ସ ଭଳି ସିଚୁଏସନ୍ ରହିବ। ତାହେଲେ ଆପଣ south of south west, south west ଏ ଯେଉଁ 21 ଫିଟ୍ ରହିଲା, ଏ ଘରର ପ୍ରବେଶ ପଥ ନାହିଁ। ତେଣୁ ଯଦି କୌଣସି ଲୋକ ବାସ୍ତୁ ନ ମାନି ଏଠି କଲେ, ଯେଉଁ ପ୍ରକାର ଅବସ୍ଥାରେ ରହିବ କୋଣ ବା ଡିଗ୍ରୀ ବା ଘରର ମୁଖ୍ୟ ପ୍ରବେଶ ଦ୍ୱାର, ସେଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ବାଧ୍ୟ। ତେଣୁ ଆପଣ କହିବେ, ବାସ୍ତୁବିଦ ତ କହିଥିଲେ ଯେ ଦକ୍ଷିଣାଭିମୁଖୀ ଘର ଧନଶାଳୀ କରାଇବ, ତେଣୁ ଏଠି ତ ଇଏ ତ ଦକ୍ଷିଣାମୁଖୀ ଘର। କିନ୍ତୁ ଏଇ ଜିନିଷଟା ଆପଣମାନେ ଦେଖନ୍ତୁ, ଆପଣ କମେଣ୍ଟରେ ଲେଖୁଛନ୍ତି, ସାର୍ ଆପଣ ଦକ୍ଷିଣାଭିମୁଖୀ ଘର କହିଲେ, ଆମର ତ ଦକ୍ଷିଣାଭିମୁଖୀ ଘରେ ବହୁତ ସମସ୍ୟା ହେଉଛି, ରୋଗ ହେଉଛି, ରିଲେସନସିପ୍ ଖରାପ ହେଉଛି। ତେଣୁ ଆପଣ କ'ଣ କରନ୍ତୁ ନା ତା'ର ଗ୍ରିଡ୍ ଫାଇଣ୍ଡ କରନ୍ତୁ। ଖାଲି ଦକ୍ଷିଣାଭିମୁଖୀ କରିଦେଲେ ହେବନି। ଆପଣଙ୍କର ଯଦି ପ୍ଲଟ୍ ସାଇଜ୍ ଠିକ୍ ଅଛି, ଆପଣଙ୍କର ଧରନ୍ତୁ ଏଠି ନର୍ଥ ଆସୁଥାନ୍ତା, ଆମେ ଗୋଟେ କହିବା, ଏକ୍ଜାମ୍ପଲ୍ ଦେବା ଯେ ଯଦି ଏ ପଏଣ୍ଟରେ ଏନି ଯେଉଁଠି ଅଛି ନର୍ଥ ଯଦି ଏଠି ଆସୁଥାନ୍ତା, ଏଠି ଯଦି ସାଉଥ୍ ହେଉଥାନ୍ତା, ତାହେଲେ ଏ ଯେଉଁ ଆପଣଙ୍କର ସାଉଥରେ ଆମେ ସାଉଥ୍ S3, S4ରେ ଏଣ୍ଟ୍ରାନ୍ସ, ବଢ଼ିଆ ଏଣ୍ଟ୍ରାନ୍ସ ଦେଇଥାନ୍ତେ, ସିଏ ହେଇଥାନ୍ତା ଧନଶାଳୀ ଘର। ସେଠି ଆପଣଙ୍କର ଐଶ୍ୱର୍ଯ୍ୟ ସମ୍ପନ୍ନ ହେଇପାରିବେ। ଅର୍ଥାତ୍ ଆପଣଙ୍କର ପାରିବାରିକ ସ୍ଥିତି ଏବଂ ଆର୍ଥିକ ସ୍ଥିତିରେ ଦୃଢ଼ତା, ସୁଦୃଢ଼ତା ରହିବ। କିନ୍ତୁ ଏଇ ଯେଉଁ ଜିନିଷଟାକୁ ଆପଣ ନ ଦେଖିକି କମେଣ୍ଟ କରୁଛନ୍ତି ଯେ ଧନଶାଳୀ କରିବା ପରିବର୍ତ୍ତେ ଦକ୍ଷିଣାଭିମୁଖୀ ଘର ଅସୁବିଧା କରାଉଛି, ତେଣୁ ଏଇ ଜିନିଷଟାକୁ ଦେଖି ନିଅନ୍ତୁ। ଏବଂ ଘରଟି ନିର୍ମାଣ କରିବା ପୂର୍ବରୁ ନିହାତି ପକ୍ଷେ ମୁଁ ଆପଣଙ୍କର କହିଛି, ଷ୍ଟେପ୍ସ କହିଛି, ଯେତେବେଳେ ଆପଣ ଘରଟିଏ ନିର୍ମାଣ କରିବା ପାଇଁ ଯାଉଛନ୍ତି, ପ୍ଲଟ୍ଟେ କିଣିଲେ କ'ଣ କ'ଣ ଷ୍ଟେପ୍ ଦେଇ କରିବେ। ଆପଣଙ୍କ ଷ୍ଟେପ୍ ଉଲ୍ଟା ହେଇଯାଉଛି କିଛି। ଇଏ ଘରଟି ମୁଁ ଯେତେବେଳେ ଭିଜିଟ୍ କଲି, ଇଏ ଅଲରେଡ଼ି ତା'ର ରୁଫିଂ ହେଇଯାଇଛି, ରାସ୍ତା ବାହାରି ଯାଇଛି ଏଇ ଦିଗରେ, ମୁଖ୍ୟ ଦ୍ୱାର, ପ୍ରବେଶ ଦ୍ୱାର SSW, SWରେ କରିଦିଆଯାଇଛି, ପାର୍କିଂ ପାଇଁ ବି କରିଦିଆଯାଇଛି। ତାହେଲେ ସେଠି ଆପଣଙ୍କର କ'ଣ କରିବ ବାସ୍ତୁବାଲା, କେମିତି ଆପଣଙ୍କୁ ହେଲ୍ପ କରିବ? ତେଣୁ ଯେତେବେଳେ ଘରଟିଏ କରୁଛନ୍ତି ବା ପ୍ଲଟ୍ଟିଏ ନେଉଛନ୍ତି, ବାସ୍ତୁବାଲାକୁ ଟିକେ ପଚାରି ଦିଅନ୍ତୁ ଯେଉଁମାନେ ଜାଣିଛନ୍ତି ରିଅଲି, ତାଙ୍କୁ ପଚାରି ବୁଝି ନିଅନ୍ତୁ। ପ୍ରଥମେ ଆପଣଙ୍କର ଘରର ବା ପ୍ଲଟ୍ର ଗ୍ରିଡ୍ ବାହାର କରି ଦିଗ ଗୁଡ଼ିକ ନିର୍ଣ୍ଣୟ କରନ୍ତୁ। ତାପରେ ଆପଣ ଆର୍କିଟେକ୍ଚରାଲ ପ୍ଲାନ୍ ନେଇ ତାପରେ ଆପଣ ଘର ନିର୍ମାଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଦକ୍ଷିଣାଭିମୁଖୀ ଘର ସମ୍ପର୍କରେ ଆପଣ ଯଦି ଅଧିକ ଜାନକାରୀ ରଖିବା ପାଇଁ ଚାହୁଁଛନ୍ତି, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଲିଙ୍କ ଦିଆଯାଇଛି। ସେ ଲିଙ୍କକୁ କ୍ଲିକ୍ କଲେ ଆପଣ ପୂର୍ବ ଭିଡ଼ିଓକୁ ଦେଖିପାରିବେ ଏବଂ ଆପଣଙ୍କ ମନରେ ଯେଉଁ ସନ୍ଦେହ ସଂଶୟ ରହିଛି ତାହା ମଧ୍ୟ ମେଣ୍ଟି ପାରିବ। ଆପଣମାନେ ମୋର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଯେଉଁମାନେ ନୂଆ କରି ମୋର ଭିଡ଼ିଓକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ ରହିବ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଚ୍ୟାନେଲକୁ ଆଷ୍ଟ୍ରୋ ପ୍ରକାଶ ଦାସକୁ। ଏବଂ ନିମ୍ନ ତଳେ ଦିଆଯାଇଥିବା ନମ୍ବରରେ ଆପଣଙ୍କର ଯଦି କୌଣସି ବାସ୍ତୁ ସମସ୍ୟା ରହିଛି, ଆପଣ ଜ୍ୟୋତିଷୀୟ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ଆପଣ ଅଙ୍କ ଜ୍ୟୋତିଷୀୟ ଜିନିଷ କିଛି କରିବା ପାଇଁ ଚାହୁଁଛନ୍ତି, ବା ଆପଣଙ୍କର ଜାତକ ନାହିଁ, ଆପଣ ହସ୍ତରେଖା ଅଧ୍ୟୟନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମୋର ସେଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ। ଏବଂ ଆଜି ପାଇଁ ଏ ଭିଡ଼ିଓଟି ମୁଁ ଏଠି ଶେଷ କରିବା ପାଇଁ ଯାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।